ସୁନା ଓ ରୂପା ଦରର ବୃଦ୍ଧିର ଆଉ ଏକ ଧାରା ଆରମ୍ଭ ହୋଇଛି। ତାହାର ପ୍ରଭାବ କେବଳ ଓଡ଼ିଶା ନୁହେଁ, ଦେଶବ୍ୟାପୀ ଅନୁଭୂତ ହୋଇଛି। ଭୁବନେଶ୍ୱରରେ ସୋମବାର 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 850 ଟଙ୍କା ବୃଦ୍ଧି ପାଇ 1,03,650 ଟଙ୍କା ହୋଇଛି। ସେହି ସମୟରେ 24 କ୍ୟାରେଟ୍ ସୁନା ଦାମ 920 ଟଙ୍କା ବୃଦ୍ଧି ପାଇ 1,13,070 ଟଙ୍କାରେ ପହଞ୍ଚିଛି। ଚଳିତ ମାସ 19 ଠାରୁ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ଦାମ ଲଗାତାର ଭାବରେ ବଢୁଛି। ଇତିମଧ୍ୟରେ 22 କ୍ୟାରେଟ୍ ସୁନା 1750 ଟଙ୍କା ଓ 24 କ୍ୟାରେଟ୍ର ମୂଲ୍ୟ 1900 ଟଙ୍କା ମହଙ୍ଗା ହୋଇସାରିଲାଣି। ସୁନା ଭଳି ରୂପା ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସୋମବାର ରୂପାର କିଲୋଗ୍ରାମ ପିଛା ଦାମ ଗୋଟିଏ ଦିନରେ 3000 ଟଙ୍କା ବଢ଼ିଛି। ଫଳରେ ତାହାର ମୂଲ୍ୟ 1,48,000 ଟଙ୍କା ହୋଇଛି। ଚଳିତ ମାସ 19 ପରଠାରୁ ରୂପା ଦରରେ 7000 ଟଙ୍କାର ବୃଦ୍ଧି ଘଟିଛି। ତେବେ ଯେଉଁ ହାରରେ ଦର ବଢୁଛି, ଖୁବ୍ ଶୀଘ୍ର ରୂପା କେଜି 1.5 ଲକ୍ଷ ଟଙ୍କା ହୋଇଯିବାର ସମ୍ଭାବନା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 2380 ଟଙ୍କା ବୃଦ୍ଧି ପାଇ 1,12,155 ଟଙ୍କା ହୋଇଥିବା Indian Bullion and Jewellers Association ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରୂପା କେଜି 4869 ଟଙ୍କା ବଢ଼ି 1,32,869 ଟଙ୍କା ହୋଇଛି। କେବଳ 2025ରେ ଦେଶରେ ସୁନାର ଦାମ 36,000 ଟଙ୍କା ଓ ରୂପା ଦର 46,852 ଟଙ୍କା ବଢ଼ିସାରିଲାଣି। 2024 ଡିସେମ୍ବର 31ରେ 24 କ୍ୟାରେଟ୍ ସୁନାର ଦାମ 76,162 ଟଙ୍କା ଓ ରୂପା ଦାମ 86,017 ଟଙ୍କା ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।